ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ବାଟି ବସା। ଫାଷ୍ଟ ମାଛକୁ ଭାଜିଦେବା। କଢ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ତେଲ ଗରମ ହେଇଗଲେ ମାଛ ଭାଜିଦେବା। ଆପଣ ଚାହିଁଲେ କଞ୍ଚା ମାଛରେ କରିପାରିବେ। ତ ମୁଁ ଏଇଟା ପୁରା ଆକ୍ଚୁଆଲି କଞ୍ଚା ମାଛରେ ହେବା କଥା। ମୁଁ ଆପଣଙ୍କୁ ଭଜା, ହାଲକା ଭଜାରେ କରୁଛି, ଯେହେତୁ ମୋ ହଜବେଣ୍ଡକୁ କଞ୍ଚା ମାଛ ସ୍ମେଲ୍ ହୁଏ। ମୁଁ ସେଥିଲାଗି ଟିକେ ହାଲକା ଭାଜି ଦେଉଛି, ବେଶୀ ଭାଜିବେନି, କଡ଼ା କରିକି ହାଲକା ଭାଜି ଦେଉଛି। ଟିକେ ମାଛ ଗୁଡ଼ା ପକାଇଦେବା। ଆଉ ମାଛ ଗୁଡ଼ା ପକେଇକି ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ ମାଛ ଗୁଡ଼ା ଭାଙ୍ଗିବନି ଆଉ ଜଲ୍ଦି ଜଲ୍ଦି ଉଠିଯିବ। ଯଦି ପକେଇକି ରଖିବେ ତାହେଲେ ମାଛ ଗୁଡ଼ା ଭାଙ୍ଗି ଯାଇପାରେ। ସାଙ୍ଗେ ସାଙ୍ଗେ ପକେଇକି ଓଲଟେଇ ଦେବେ। ଟିକେ ସେପଟେ ଗରମ ହେଇଗଲେ ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ ମାଛ ଭାଙ୍ଗିବାର ଚାନ୍ସ ନାହିଁ ଆଉ ବହୁତ ଜଲ୍ଦି ବି ଉଠିଯିବ। ଯେଉଁ ମାଛ ତେଲରେ ପଡ଼ିଗଲେ ଉଠିବାକୁ ପ୍ରୋବ୍ଲେମ୍ ହୁଏ, ସେଇଟା ଆଉ ହେବନି, ସାଙ୍ଗେ ସାଙ୍ଗେ ଉଠିଯିବ। ଦେଖିଲେ ଉଠିଗଲେ। ମୁଁ ସେପଟେ ଓଲଟେଇଲା ବେଳେ ଆପଣଙ୍କୁ ଦେଖେଇବି। ମୁଁ ଆପଣ ପଞ୍ଚ ଫୁଟଣ ପକାଇଦେବା ତେଲରେ। ଆପଣମାନେ କଞ୍ଚା କଲେ କଞ୍ଚାରେ ପକାଇବେନି, ପଞ୍ଚ ଫୁଟଣ ପଡ଼ିବନି। ମୁଁ ଯେହେତୁ ଭାଜିକି କରୁଛି, ତେଲ ଦେଇଦେଇଛି। ମୁଁ ଟିକେ ଏଠି ଡିଫରେଣ୍ଟ କରୁଛି, ଆଉ ଦିନେ କଞ୍ଚା ମାଛରେ କରିକି ଦେଖେଇବି, କମେଣ୍ଟ କଲେ ଦେଖେଇବି। ପଞ୍ଚ ଫୁଟଣ ଫୁଟିଗଲା, ଆମେ ଏବେ ସେଇଟାରେ ଟମାଟୋ ଦେଇଦେବା ତେଲରେ ଟିକେ। ଟମାଟୋ ପକାଇଦେଲି। ଆଉ ଏଇ ମସଲାଟା ହେଉଛି ପିଆଜ, ରସୁଣ, ଅଦା, ପିଆଜ, ରସୁଣ, ଲଙ୍କା, ସୋରିଷ ଆଉ ଜିରାର ବଟା। ଏଇଟା ଅଳ୍ପ ଦେଇଦେବା, ବେଶୀ ମସଲା କରିବାନି। ଏଇଟା ଟିକେ ଭାଜିଦେବା। ଆପଣମାନେ ତ ଜାଣିଥିବେ, ସୋରିଷ ମସଲା ବେଶୀ ସମୟ ଭଜା ହୁଏନି। ଟିକେ ହଳଦୀ, ହଳଦୀ, ଲୁଣ ଟିକେ ପକାଇ ଦେଇଛି। ଏବେ ଟମାଟୋ ଟିକେ ଫୁଟେଇବା, କଞ୍ଚା ସ୍ମେଲ୍ ବାହାର କରିଦେବା। ମୋର ସୋରିଷଟା ଟିକେ ଭଲସେ ବାଟି ହେଇନି, ଆପଣ ଟିକେ ଭଲସେ ବାଟିବେ। ଖଦଡ଼ା ଖଦଡ଼ା ଦେଖାଯାଉଛି। ଟିକେ ପାଣି ଦେଇଦେଲେ ଏଠି ଟିକେ କଞ୍ଚା ସ୍ମେଲ୍ ବାହାରିଯିବ। ଟିକେ ଜଷ୍ଟ ଫୁଟେଇ ଦେବେ, ନହେଲେ କଞ୍ଚା ସ୍ମେଲ୍ ରହିଲେ ଭଲ। ଯେହେତୁ ବାଟି ବସାରେ ବହୁତ ସମୟ ସିଝା ହୁଏ, ଡବଲ୍ ଦେଇ ହେଇକି, ପତ୍ର ଫତ୍ର ଦେଇ ହେଇକି, ତ ସେ କଞ୍ଚାଟା ଏତେ ଜଣାପଡ଼େନି। କିନ୍ତୁ ଏଇଟା ଆମେ ଏମିତି ନର୍ମାଲି କରୁଛେ ଗୋଟେ ଅଲଗା ପ୍ରୋସେସ୍ରେ, ତାକୁ ଟିକେ ଫୁଟେଇ ଦେବାଟା ଭଲ, ନହେଲେ କଞ୍ଚା ସ୍ମେଲ୍ଟା ରହିଲେ ଭଲ ଲାଗିବନି। ମାଛ ରଖିଛି, ସବୁ ମାଛକୁ ଦେଇଦେବା, ସିମ୍ କରିଦେବା। ସେଇଟା ଆଇଁଷ ଗିନା, ସେଥିପାଇଁ ମୁଁ ଆଇଁଷ ହାତରେ ଧରିଥିଲି। ଏବେ ଦେଇଦେବା ଟିକେ ପାଣି ମୁଁ ଆଡ଼୍ କରୁଛି, କାହିଁକିନା ଏଠି ଗ୍ୟାସ୍ରେ ଯେହେତୁ ଜଳୁଛି, ପାଣିଟା ଜଲ୍ଦି ମରିଯିବ। ଆଡ଼୍ କରିଦେଲେ। ଏବେ ଆ ଦେହରେ ଆମେ ମେନ୍ ଜିନିଷ ପକାଇବା। ଏଇଟା ହେଉଛି କଞ୍ଚା ରସୁଣ। ଏଇଟାକୁ ଏବେ ଆ ଦେହରେ ଦେଇଦେବା। କଞ୍ଚା ରସୁଣ ଆଉ କିଛି କଞ୍ଚା ଲଙ୍କା। ଲଙ୍କା ପକାଇଦେବେ। ଲଙ୍କା ମୋ ପାଖରେ ନଥିଲା, ମୁଁ ସେମିତି ଲଙ୍କା ଦେଇଦେଇଛି। ଏହାକୁ ଏବେଠାରୁ ଆଡ଼୍ କରିଦେବେ ଆଉ ସିମ୍ କରିଦେବେ ଗ୍ୟାସ୍କୁ। ସିମ୍ କରିକି ଆକୁ ଘୋଡ଼େଇ ଦେବେ। ମୁଁ ଏଇଟା ଘୋଡ଼େଇ ଦେଲି। ଆପଣ ଟ୍ରାଏ କରିବେ ଯେଉଁଟା ଛୋଟ, ଯେଉଁ ଆପଣଙ୍କର ଯେତିକି ସେଇ ପାଣିଟା ଥିବ, ତରକାରୀଟା ଥିବ, ସେଇ ଅନୁସାରେ ସେଇ ତରକାରୀକୁ କଭର୍ କଲା ଭଳିଆ ଘୋଡ଼େଇବେ। ଏତେ ବଡ଼ର ଘୋଡ଼େଇବେନି। ଯେହେତୁ ମୋର ସେଇ ଅନୁସାରେ ଗୋଟେ ଘୋଡ଼େଇବା ଜିନିଷ ନାହିଁ, ତେଣୁ ମୁଁ ଏଇ ବଡ଼ର ଘୋଡ଼େଇଛି। ମୁଁ ପୁରା ସେଇ ତରକାରୀ ଲେବୁଲ୍ର, ତରକାରୀ ଟିକେ ଛାଡ଼ିକି ଯେମିତି ଥିବ, ସେଇ ଲେବୁଲ୍ର ପୁରା ଘୋଡ଼େଇବେ। ତାହେଲେ ସେ ବାମ୍ଫଟା ଭଲସେ ରହିବ ତା ଭିତରେ, ନହେଲେ ବାହାରିଯିବ। ଚାଲନ୍ତୁ ଦେଖିବା କାଢ଼ିକି ହେଇଗଲାଣି ହେଇଗଲା। ଟିକେ ଅଛି ଝୋଳ ଝୋଳ ଯେହେତୁ ଅଛି। ଦେଖନ୍ତୁ, ମାଛଟା ଟିକେ କଞ୍ଚା କଞ୍ଚା ଟାଇପ୍ର ଅଛି। ଏ ରସୁଣଟା ଅଲରେଡ଼ି ସିଝି ଯାଇଥିବ। ରସୁଣଟା କଞ୍ଚା ଅଛି, ଆଉ ଟିକେ ସିଝିବ। ଆପଣ ଯଦି ଆଉ ଟିକେ ଝୋଳ ରଖିବାକୁ, ଏଥିରେ ବି ବହୁତ ଝୋଳ କମ୍ ରୁହେ, ପୁରା ଶୁଖିଲା ଶୁଖିଲା ରୁହେ। ଆପଣ ଯଦି ଝୋଳ ରଖିବାକୁ ଚାହୁଁଥିବେ ତ ରଖିବେ, ନହେଲେ ଏଇ ଟାଇମ୍ରେ ଲେମ୍ବୁଟା ଚିପୁଡ଼ି ଦେବେ। ଆଉ ଟିକେ କମ୍ କରିଦେବେ। ଯଦି ଆପଣ କମ୍ ଚାହୁଁଥିବେ ତ କମ୍ କରିଦେବେ। ତାପରେ କିଛି ଲେମ୍ବୁ ଗୋଟେ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ିକି ବେଶୀ ଫୁଟେଇବେନି, ନହେଲେ ପିତା ଲାଗିବ। ଟିକେ ସମୟ ଘୋଡ଼େଇ ଦେବେ। ଲେମ୍ବୁ ବାସ୍ନାଟା ଯେମିତି ତା ଭିତରେ ରହିବ। ଘୋଡ଼େଇ ଦେଇକି ଟିକେ ସମୟ ପରେ କାଢ଼ିବେ। ଏବେ ହେଇଯାଇଥିବ, ଦେଖିଦେବା। ବେଶୀ ସମୟ ଲେମ୍ବୁ ଦେଇକି ଫୁଟେଇବେନି, ନହେଲେ ପିତା ଲାଗିବ। ଏବେ ରେଡ଼ି ହେଇଯାଇଛି ମାଛ ବାଟି ବସା ହେଇଗଲା। ଏବେ ରେଡ଼ି ହେଇଗଲା ମାଛ ବାଟି ବସା।